ଏବେ ଯେତେବେଳେ ସହରୀକରଣ ଦ୍ରୁତଗତିରେ ବଢ଼ୁଛି, ଚାଷ ଜମି ଧୀରେ ଧୀରେ ହ୍ରାସ ପାଉଛି ଆଉ ଘର ସଂଖ୍ୟା ବଢ଼ି ବଢ଼ି ଯାଉଛି, ଲୋକଙ୍କ ଚାହିଦା ବା ଡିମାଣ୍ଡ ବଢ଼ି ବଢ଼ି ଯାଉଛି ଖାଦ୍ୟ ପାଇଁ, ପରିବା ପାଇଁ, ସେତେବେଳେ ଆମେ କ'ଣ କରିପାରିବା ଉଚିତ? ଆମେ କେମିତି ଚାଷ କରିବା? ହାତ ପାଆନ୍ତରେ ଆମକୁ ପନିପରିବା ହଉ କେମିତି ମିଳିପାରିବ? ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଫେସର ଅଜୟ କୁମାର ପଟ୍ଟନାୟକ, ଯିଏକି ନିଜେ ଜଣେ ଉଦ୍ୟାନ କୃଷିବିତ୍। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ। ଏବଂ ଆମେ ଯେତେବେଳେ ଯେମିତି ମୁଁ ଆପଣଙ୍କୁ ପଚାରୁଥିଲି, ଆମକୁ ହାତ ପାଆନ୍ତରେ ଆମେ କିଛିଟା ପାଇବା, କିଚେନ୍ ଗାର୍ଡ଼େନର କନସେପ୍ଟ ବହୁତ ପପୁଲାର ହେଇଗଲାଣି, କିନ୍ତୁ କ'ଣ କ'ଣ ସବୁ ଉପାୟ ଅଛି ଯେ କି କେବଳ କେବଳ ସହରରେ ନୁହେଁ, ଗାଁରେ ବି ଯାହା ପାଖରେ ଟିକେ ଜମି କମ୍ ଥିବ, କିଛି ନିଜେ ଫସଲ ଉପୁଜେଇ ପାରିବ?
ଗାଁରୁ ଯେଉଁ ଲୋକମାନେ କିଛି କିଛି ଚାଷ କରୁଛନ୍ତି, ସେମାନଙ୍କର ମାଟି ଅଛି, ପାଣି ଅଛି, ସବୁକିଛି ସୁବିଧା ଅଛି। ସେମାନେ ଏଇ ସହର ବାସୀକୁ ଆସିକି ଖାଦ୍ୟ ଯୋଗାଉଛନ୍ତି। କିନ୍ତୁ ସେମାନଙ୍କର ଆସ୍ତେ ଆସ୍ତେ ଏଇ ଦ୍ରୁତ ସହରୀକରଣ ଯେଉଁ ହେଉଛି, ସେମାନଙ୍କର ଚାଷ ଜମିର ମସ୍ତ ହ୍ରାସ ହେଇଯାଉଛି। ତେଣୁ ଲୋକଙ୍କର ଯେଉଁ ସହରରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ଦରକାର ଖାଦ୍ୟ, ପନିପରିବା ହେଲା, ଫଳ ହେଲା, ସବୁକିଛି ଦରକାର। କିନ୍ତୁ ସେମାନଙ୍କର ଉତ୍ପାଦନ ଆସ୍ତେ ଆସ୍ତେ କମି କମି ଯାଉଛି, ଏମାନଙ୍କର ମାନେ ଡିମାଣ୍ଡଟା, ରିକ୍ୱାରମେଣ୍ଟ ଯେଉଁଟାକି ସେଇଟା ବଢ଼ି ବଢ଼ି ଯାଉଛି। ତେଣୁ ଏଇ ସମସ୍ୟାରେ ଆମର ଗୋଟେ ସମାଧାନ କରିବା ପାଇଁ ହେଲା ଯେ ଆମର ଏଇ ଯେଉଁ ସହରରେ ଲୋକମାନେ ରହୁଛନ୍ତି, ସେମାନଙ୍କର ଅଛି ଟେରାସ୍ ଅଛି, ଛାତ ଉପରେ ଅଛି, ବାଲକୋନି ଅଛି। ତେଣୁ ସେଇ ଜାଗାରେ କିଛି ତାଙ୍କର ନିଜର ଯେତିକି ଚାହିଦା ତାକୁ କେମିତି ମେଣ୍ଟାଇବା ପାଇଁ ସେମାନେ କେମିତି ଚାଷବାସ କରିପାରିବେ, ନିଜର ପନିପରିବା ହେଲା କି ଫୁଲଟେ ହେଲା, ଏଇସବୁ ଗୁଡ଼ା କେମିତି ସେମାନେ ପାଇପାରିବେ। ସେଥିଲାଗି ଆମର ଯଦି ଛାତ ଉପରକୁ ଆମେ ମାଟି ନେବା, ତାହେଲେ ଆମର ଛାତଟା ଖରାପ ହେବ। ଆମକୁ ଏମିତି ଗୋଟିଏ ଯେଉଁ ନିଷ୍କ୍ରିୟ ପଦାର୍ଥ, ଯେଉଁଟାକି କହୁଛନ୍ତି ଆମର ଯେମିତି ଯେଉଁ ଯାହା ଦେହରେ କି ଗଛଟା ଆମର ବଢ଼େ, ସେଗୁଡ଼ିକ ଖୋଜିବାକୁ ପଡ଼ିବ। ସେଗୁଡ଼ିକ କ'ଣ କ'ଣ? ଯେମିତି ଆମର ହେଲା ପିଟ୍ ମସ୍ ହେଲା, ଭର୍ମିକୁଲାଇଟ୍ ହେଲା, ତାପରେ କ୍ଲେ ପ୍ୟାଲେଟ୍ସ ହେଲା, ତାପରେ ପରଲାଇଟ୍, ଏଇସବୁ ଜିନିଷ। ତା ଛଡ଼ା ଯେଉଁ କୋକୋ ପିଟ୍ ବି ଆସୁଛି ସେଇଟା, ଏଇସବୁ ଜିନିଷରେ ଆମେ ଗଛଟାକୁ ଲଗେଇ ପାରିବା। କିନ୍ତୁ ଏଗୁଡ଼ିଏ ସିନା ଗଛ ସେଥିରେ ଲଗେଇବା, ତା ପାଇଁ ଦରକାର ଆମର ଖାଦ୍ୟ, ଗଛ ପାଇଁ ଖାଦ୍ୟ ଦରକାର। ତା ପାଇଁ ଆମେ ଅର୍ଗାନିକ୍ ଖାଦ୍ୟ ବି ଦେଇପାରିବା। ଯେମିତି ଆମର ହେଲା ହ୍ୟୁମି ଗୋଲ୍ଡ ଅଛି, ଟୋଟୋ ଅଛି, ଯେଉଁଥିରେ କି ଆମର ହ୍ୟୁମିକ୍ ଏସିଡ଼୍ ଅଛି, ଅନ୍ୟାନ୍ୟ ପଦାର୍ଥ ଯେଉଁଟା ଗଛ ପାଇଁ ଦରକାର ସେଇଟା ଅଛି, ଯେଉଁଥିରେ କି ଭଲ ଫୁଲ ଫଳ ହେଇପାରିବ।
ନିହାତି ଆପଣ ତ କହିଲେ, ମାନେ ମୁଁ ଯଦି ତାକୁ କହିବି ମାଟି ବିନା, ବେଶୀ ବହୁତ କମ୍ ମାଟି ବା ବିନା ମାଟିରେ ଇଏ ଚାଷ। ଆମେ କିଚେନ୍ ଗାର୍ଡ଼େନ୍ କଥା କହୁ, ଯେଉଁଭଳିଆ ଆମେ ଦେଖିଛୁ ସହରମାନଙ୍କରେ ଯେମିତି କହିଲେ, କିନ୍ତୁ ଯଦି ଟିକିଏ ବଡ଼ କରିବା ପାଇଁ ମୁଁ ଯଦି କହୁଛି, ଛାତ ଉପରେ ଯଦି କହିଲେ କ'ଣ କ'ଣ ଚାଷ ହେଇପାରିବ, କ'ଣ ସବୁ ଉପାୟ, କେଉଁ ଉପାୟ ଏ?
ନିହାତି ଭାବରେ ତ ଆମର ଯେଉଁଗୁଡ଼ିକ ଆମେ ଇଏରେ ଲଗାଉଛେ, ହାଇଡ୍ରୋପୋନିକ୍ସ ହେଲା କି ଏରୋପୋନିକ୍ସରେ ଲଗାଉଛେ, ସେଥିରେ ଆମର ମୁଁ କହିଲି ପନିପରିବା ଭିତରେ ଆପଣଙ୍କର ଟମାଟୋ ଲଗାଇ ପାରିବେ, କ୍ୟାପ୍ସିକମ୍, ଓନିଅନ୍, ଗାର୍ଲିକ୍, ତାପରେ ଆପଣଙ୍କର ଷ୍ଟ୍ରବେରୀ ବି ଲଗେଇ ପାରିବେ। ଏସବୁ ଗଛ ଗୁଡ଼ିକ ଲଗେଇ ପାରିବେ। ତା ଛଡ଼ା ଆମର ବିଭିନ୍ନ ପ୍ରକାର ଯେଉଁଟା ଅଛି ମସଲା ଜାତୀୟ ଫସଲ, ରୋଜମେରୀ, ପାର୍ସଲେ, ପୁଦିନା, ଏଗୁଡ଼ା, ଧନିଆ, ଏଗୁଡ଼ା ସବୁ ବି ଲଗେଇ ପାରିବେ। କାରଣ ସେଗୁଡ଼ିକ ଆମର ନିହାତି ନିହାତି ଦରକାର। ତେଣୁ ତା ପାଇଁ ଆମର ସବୁଜ ଗୃହ ଗୋଟେ ଦରକାର। ଏରୋପୋନିକ୍ରେ ଯେଉଁଟା ହେଲା ଆମର ସବୁଜ ଗୃହରେ ଦରକାର। ତା ଭିତରେ ଆମେ କଣ୍ଟ୍ରୋଲ କରିପାରିବା ହ୍ୟୁମିଡ଼ିଟି ବା ଯେଉଁ ଆର୍ଦ୍ରତା କହିଲି, ଉତ୍ତାପ, ସେଗୁଡ଼ିକ କଣ୍ଟ୍ରୋଲ କରିପାରିବା। ଆଉ ଗଛର ଯାହା ଦରକାର ସାର, ତାକୁ ଆମେ ଏଇଟା ହାଇଡ୍ରୋପୋନିକ୍ଠୁ ଟିକେ ଅଲଗା। କାହିଁକି ନା ଏଥିରେ ହାଇଡ୍ରୋପୋନିକ୍ରେ ଆମେ କ'ଣ ପାଣିଟା ସବଷ୍ଟ୍ରେଟ୍ ୟୁଜ୍ କରୁଛେ, ଯେଉଁଟା ନିଷ୍କ୍ରିୟ ପଦାର୍ଥ ଯାହା ଉପରେ ଗଛଟା ବଢ଼ିବ ସେଇଟା ଦେଉଛେ, କିନ୍ତୁ ଏଥିରେ ସେଇଟା ନାହିଁ। ଦ୍ୱିତୀୟ କଥା ହେଲା ଯେ ଆମେ ଫ୍ଲୋଇଂ ୱାଟରରେ ଆମେ ଦେଉଛେ ବା ଯେଉଁ ପାଣିଟା ଆମେ ଦେଉଛେ ସେଥିରେ ସାର ଦେଉଛେ। ଏଥିରେ ଫ୍ଲୋଇଂ ୱାଟର ନାହିଁ। ଆମେ ସାର ହେଲା ଏଗୁଡ଼ିକ ଆମେ କ'ଣ କରିବା, ଗଛରେ ସ୍ପ୍ରେ କରିବା ବା ଚେରରେ ବା ଗଛରେ ସ୍ପ୍ରେ କରିବା। ଆବଦ୍ଧ ଘର ଥିବ, ଏଗୁଡ଼ିକ କଲେ ଆମର କ'ଣ ହେବ, ତା ଭିତରେ ସୁନ୍ଦର ଫୁଲ ଫଳ ଅଳ୍ପ ଦିନ ଭିତରେ। ଆଉ ଗୋଟେ କଥା ମନେ ରଖିବେ, ନିଶ୍ଚିତ ଭାବରେ ଏରୋପୋନିକ୍ସ ଯେଉଁ ଜିନିଷଟା ମୁଁ କହୁଛି, ସେଟା ଆମର ସାଧାରଣ ଚାଷୀ କିମ୍ବା ମଧ୍ୟବିତ୍ତ ଚାଷୀଙ୍କ ପାଇଁ ଗୋଟେ ସ୍ୱପ୍ନ ହେଇପାରେ। କାରଣ ଗୋଟେ ହେକ୍ଟର ଯଦି ଆମେ ତାର ଯନ୍ତ୍ରପାତି ଅନ୍ୟାନ୍ୟ ସେଇ ଗୋଟାକୁ ଠିଆ କରିବା, କ'ଣ ଏରୋପୋନିକ୍ ଘର ଗୋଟେ ତିଆରି କରିବା, ଗ୍ରୀନ୍ ହାଉସ୍ କରିକି ତା ଭିତରେ ଏରୋପୋନିକ୍ର ଡିଫରେଣ୍ଟ ସିଷ୍ଟମ୍ ଗୁଡ଼ାକୁ ତିଆରି କରିବା, ତା ପାଇଁ କେତେ ଖର୍ଚ୍ଚ ହେବ ଜାଣିଛନ୍ତି? ବହୁତ ଗୋଟେ ହେକ୍ଟର ପାଇଁ ପ୍ରାୟ 8 କୋଟି ଟଙ୍କା ଖର୍ଚ୍ଚ ହେଇଯାଏ। କାହିଁକି ୟାର ସୁବିଧା ବି ଗୋଟେ ହେଉଛି ଯେ ଆପଣଙ୍କର ଯେଉଁଟା 3 ମାସରେ ଯେଉଁ ଫଳଟା ପାଇଥାନ୍ତେ, ସେଇଟା ଗୋଟେ ମାସରେ ପାଇବେ।
ସାର୍, ଆପଣ ତ କହିଲେ ଯେମିତିକି ବାଲକନି କି ଟେରେସ୍ରେ ତ ବଢ଼ିଆକିରି ଚାଷ କରିହେବ, କିନ୍ତୁ ଗୋଟେ ବଡ଼ କଥା ଏଇଟାକୁ ନେଇକି ଆମେ ବିଭିନ୍ନ ପ୍ରକାର ସମସ୍ୟା ଯେତେବେଳେ ଗଛ ଲଗେଇଲେ ତାକୁ କେମିତି, ଯେମିତି ରୋଗ ପୋକ ହେଲା ବା ଉତ୍ପାଦନକ୍ଷମ ଅଧିକ କେମିତି କରିପାରିବା, କେମିତି ଯତ୍ନ ନେବା?
ଯଦି ଛାତ ଉପରେ ଆମେ କରୁଛନ୍ତି, ଛାତ ଉପରେ ଆମର ଦେଖିବାକୁ ପଡ଼ିବ, ଛାତଠୁ ସେଟା ନିହାତି ଭାବରେ 6 ଇଞ୍ଚ ଖଣ୍ଡେ ସେଟା ବ୍ୟବଧାନରେ ଥିବ। ସେ ଯେଉଁଗୁଡ଼ିକ ଆମେ ଗ୍ରୋ ବ୍ୟାଗ୍ ଯେଉଁଥିରେ ଲଗାଉଛେ, ଯଦି ଆମେ ପାଣି ଦେବା, ସେ ପାଣିଟା କ'ଣ ହେବ, ନିଗିଡ଼ିକିରି ସେ ତା ଯଦି ଆମେ ସିଧା ଛାତ ଉପରେ ଲାଗିକି ରହିଥିବ, ତାହେଲେ ଆପଣଙ୍କ ଛାତଟା ନଷ୍ଟ ହେବ। ଦ୍ୱିତୀୟ କଥା ହେଲା ଯାଇପାରୁଥିବ। ଦ୍ୱିତୀୟ କଥା ହେଲା, ଖରାଦିନେ ଯଦି ଆପଣଙ୍କର ଛାତଟା ତାତିଗଲା, ତାହେଲେ ସେଇ ଗଛଟା ନଷ୍ଟ ହେବ। ସେଥିଲାଗି ଆପଣ ଗୋଟେ କିଛି ଦୁଇଟା ଇଟା ଦେଇକି ତା ଉପରେ ପଟା ଫଟା କିମ୍ବା ବାଡ଼ି ଦେଇକି ତା ଉପରେ ଗ୍ରୋ ବ୍ୟାଗ୍ ଗୁଡ଼ା ରଖିବେ।
କିନ୍ତୁ ଏଇ ଯେଉଁ କେତେ ଚାନ୍ସେସ୍ ଅଛି ଯେ ଆମେ ଏଇ ଯେଉଁ ଗ୍ରୋ ବ୍ୟାଗ୍ ଗୁଡ଼ାକରେ ଲଗାଉଛେ, ଆମେ ମାଟି ଦେବାନି, ନଷ୍ଟ ହେବ ନ ହେବାର ଚାନ୍ସେସ୍ କେତେ ଯେ ଗଛ ଭଲ ଭାବରେ ବଢ଼ିବ?
ଆମର କ'ଣ ଦରକାର, ଗଛଟା ଯେତେବେଳେ ମାଟିରେ ବଢ଼ୁଛି, ଆମର ଯଦି ପାଣି ପୁରା ସନ୍ତସନ୍ତିଆ ହେଇକି ରହିଲା, ଗଛ ଭଲ ବଢ଼େନି। ଆପଣ ଦେଖିଥିବେ, ଯଦି ଗଛ ଭିତରେ ବାୟୁ ଚଳାଚଳ ଭଲ ଭାବରେ ବଢ଼ି ହେଉଥିବ, ତାହେଲେ ଗଛଟା ଭଲ ବଢ଼େ। ତେଣୁ ଆମେ ଯେଉଁ ଜିନିଷ ଗୁଡ଼ାକ ଦେଉଛେ, ନିଷ୍କ୍ରିୟ ପଦାର୍ଥ ଯେମିତି ଭର୍ମିକୁଲାଇଟ୍ ହେଲା, ପିଟ୍ ମସ୍ ହେଲା, ଏସବୁ ଯେଉଁଗୁଡ଼ିକ ଦେଉଛେ, ତା ଭିତରେ ବାୟୁ ଚଳାଚଳ ଖୁବ୍ ଭଲ ଭାବରେ ହେଇଥାଏ ଆଉ ଚେର ଗୁଡ଼ିକ ଭଲ ବଢ଼ିଥାଏ। ଚେର ଗୁଡ଼ିକ ଭଲ ବଢ଼ିଲେ ଗଛଟା ଭଲ ବଢ଼ିବ।
ଆପଣ ହାଇଡ୍ରୋଫୋନିକ୍ ଆଉ ଏରୋଫୋନିକ୍ କଥା କହିଲେ, ଗୋଟେ ଆକ୍ୱାଫୋନିକ୍ କଥା କହିନାହାନ୍ତି। ସେଇଟା କ'ଣ ଆଉ ଏଟାକୁ କେମିତି ଏ ଚାଷ କେମିତି କରାଯାଏ?
ଆକ୍ୱାପୋନିକ୍ ମାନେ ହେଉଛି ଯେ ଆମେ ଏଇଟା ହେଉଛି ହାଇଡ୍ରୋପୋନିକ୍ ଆଉ ଆକ୍ୱାକଲଚରର ଗୋଟେ ମିଶ୍ରଣ, କମ୍ବିନେସନ୍। ସେଥିପାଇଁ ଆମର ଦରକାର ହାଇଡ୍ରୋପୋନିକ୍ ଦରକାର, ଆକ୍ୱାକଲଚର ଦରକାର ଏବଂ ବ୍ୟାକ୍ଟେରିଆ ଦରକାର। ଏଥିରେ ଆପଣ ଦୁଇଟା ଜିନିଷ ପାଇପାରିବେ। ଗୋଟେ ହେଉଛି ସଜ ପନିପରିବା ପାଇପାରିବେ ଆଉ ଦ୍ୱିତୀୟ କଥା ହେଲା ମାଛ ପାଇପାରିବେ। ହଁ, ଆକ୍ୱାକଲଚର ଯେଉଁ କହିଲି, ଆକ୍ୱାକଲଚର ଯେଉଁ ହେଉଛି, ଆକ୍ୱାକଲଚର ପାଣି ଭିତରେ ନାଇଁ, ପାଣି ଭିତରେ ଗୋଟେ ମାଛ ଇଏ କଲେ ସେଇଟା ସେଇ ପାଣିଟା ଆପଣ ଉଠେଇକି ପରିବା ପନିପରିବାରେ ଦେବେ। ସେ ପନିପରିବା ଗଛର ଯେଉଁ ପାଣିଟା ନିଗିଡ଼ି ଯିବ, କୁଣ୍ଡରୁ ଯେଉଁ ନିଗିଡ଼ି ଯିବ, ସେ ପାଣିଟା ପୁଣି ଆସିବ, ଏ ଟାଙ୍କିକୁ ଆସିବ। ଆଚ୍ଛା, ଏଥିରେ କ'ଣ ହେଉଛି, ଉଭୟ ମାଛ ଆଉ ପନିପରିବା ଗଛ ଯେଉଁ ଗଛ ଲଗାଉଛନ୍ତି, ଏମାନଙ୍କର ପରସ୍ପର ଉପରେ ନିର୍ଭର କରନ୍ତି। କାହିଁକି ନା ମାଛର ଯେଉଁ ମଳତ୍ୟାଗ କରେ, ତାର ଯେଉଁ ଖାଦ୍ୟ, ସେଥିରେ ବହୁତ ଖାଦ୍ୟ ସାର ଅଛି, ସେଗୁଡ଼ିକ ସବୁ ଯାଏ ପନିପରିବା ପାଖକୁ ଯାଏ। ସେଥିରେ ଗଛଟା ଭଲ ବଢ଼ିଲା। ଆଉ ଗଛର ଯେଉଁ ପାଣିଟା ଆସିଲା, ତ ନିଗିଡ଼ିକି ଆସିଲା, ସେଇଟା ଫିଲ୍ଟର ହେଇକରି ପୁଣି ଆସିଲା ଆପଣଙ୍କର ମାଛ ପାଖକୁ। ତେଣୁ ଏ ଉଭୟର ଭଲ ଭାବରେ ହେବ।
ଏରୋଫୋନିକ୍ ଆଉ ଆକ୍ୱାଫୋନିକ୍ କେମିତି, ଯେମିତି ସାଧାରଣ ଯଦି ଗୋଟେ ଚାଷୀଟେ ହେବ ବା ଆମ ଭଳିଆ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ଇଏ ବେଶୀ ଗ୍ରହଣୀୟ କେତେ ହେଇପାରିବ? କାରଣ ବହୁତ ଅଧିକ ପଇସା ନିଶ୍ଚିତ ଖର୍ଚ୍ଚ ହେଉଥିବ।
ସବୁଠୁ ଭଲ ହେଲା ଆପଣଙ୍କର ହାଇଡ୍ରୋପୋନିକ୍ସ। ହାଇଡ୍ରୋପୋନିକ୍ସରେ ଆପଣଙ୍କ 2-3 ଲକ୍ଷ ଭିତରେ ଖର୍ଚ୍ଚ ଭିତରେ ସରିଯିବ। କିନ୍ତୁ ଆକ୍ୱାପୋନିକ୍, ଏ ଯେଉଁ ଆପଣଙ୍କର ଏରୋପୋନିକ୍ରେ ମୁଁ କହିଲି, ଗୋଟେ ହେକ୍ଟର ପାଇଁ ଯଦି ଆମେ ତାର ଗୋଟେ ଯନ୍ତ୍ରପାତି ସହ ଘରଟି ସଜାଡ଼ିବା, ତାହେଲେ ପାଖାପାଖି 8 କୋଟି ହେଇଯିବ। ଆମ ପାଇଁ, ସାଧାରଣ ଲୋକ କିମ୍ବା ମଧ୍ୟବର୍ତ୍ତୀ ଲୋକ ପାଇଁ, ଆମ ପାଇଁ ସ୍ୱପ୍ନ ହେଇଯିବ।
ସାର୍, ୟା ବାଦ ଆପଣ ଆମର ଦର୍ଶକମାନଙ୍କୁ ଆଉ କ'ଣ ପରାମର୍ଶ ଦେବେ? ସେମାନେ ଆଉ କ'ଣ କରିପାରିବେ?
ତାଙ୍କର ଛାତ ଉପରେ ଯେଉଁ ଅଳ୍ପ ଜାଗା ଅଛି, ତା ଭିତରେ ଗ୍ରୋ ବ୍ୟାଗ୍ରେ ଏଇ ଯେଉଁ ଜିନିଷ ଗୁଡ଼ିକ ମୁଁ କହିଲି କରି ଅର୍ଗାନିକ୍ର ଦେଇକରି ସେମାନେ ବାଇଗଣ, ଟମାଟୋ, ଭେଣ୍ଡି, ପୋଦିନା, ଧନିଆ ପତ୍ର, ତା ଛଡ଼ା ଆପଣଙ୍କର ବିଭିନ୍ନ ପ୍ରକାରର ଶାଗ, ଆଉ ଦରକାର ପଡ଼ିଲେ ସେମାନେ ଯଦି ଦେଇପାରିବେ କ'ଣ ତାର ଆଉ ଇଏ ଦେଇକରି କରିପାରିବେ, ସେଥିରେ କଲରା, କାକୁଡ଼ି, ଜହ୍ନି ଏଗୁଡ଼ିକ ସବୁ କରିପାରିବେ। ତା ଛଡ଼ା ଆଉ ଯଦି ବଡ଼ ବଡ଼ ଗ୍ରୋ ବ୍ୟାଗ୍ରେ ସେମାନେ ଲେମ୍ବୁ ଗଛ, ତାପରେ ଭିରସୁଙ୍ଗା ଗଛ, କଦଳୀ ଗଛ, ପପେୟା ଗଛ ଏଗୁଡ଼ିକ ମଧ୍ୟ କରିପାରିବେ।
ୟାର ଯେଉଁ ଫୁଡ୍ କ୍ୱାଲିଟି ତ ପଚାରିବି ନିଶ୍ଚିତ, କେତେ ଭଲ ହୁଏ? ନ୍ୟୁଟ୍ରିଏଣ୍ଟସର କଥା।
ନ୍ୟୁଟ୍ରିଏଣ୍ଟ ଫରକ କିଛି ନାହିଁ, ବରଂ କହିବାକୁ ଗଲେ ଆମେ ଗୁଣବତ୍ତା ଯେଉଁଟା କହନ୍ତି ଆପଣଙ୍କର କ୍ୱାଲିଟି ଫ୍ରୁଟ୍ ଭେଜିଟେବୁଲ୍ ପାଇପାରିବା। କାରଣ ଆମେ ଯେତେ ଗୋଟେ ବଡ଼ ଜାଗାରେ ଆମେ ଚାଷ କରୁଛେ, ଆମେ ପ୍ରାୟ ଯତ୍ନ ଏତେ ନେଇପାରେନି। କାହିଁକି ନା ଏତେ ବଡ଼ ଜାଗାରୁ ଆମେ ସବୁ ଗଛକୁ ନେଇପାରିନି। ଗୋଟିଏ ଜାଗାରେ ଯଦି ରୋଗଟେ ବ୍ୟାପିଲା, ତାହେଲେ ଆମର ବିଭିନ୍ନ ଅନ୍ୟ ଗଛକୁ ମଧ୍ୟ ଯାଇଥାଇପାରେ। କିନ୍ତୁ ଏଠାରେ ଆମେ ଅଳ୍ପ ଗଛ ଲଗେଇଥିବାରୁ ଆମେ ପ୍ରତିଦିନ ପ୍ରତି ଘର ଗଛକୁ ନିରିଖିକି ଦେଖିଥାଏ। ତେଣୁ ତାର କାହାର କିଛି ଅସୁବିଧା ହେଲା, ତାହେଲେ ଆମେ ସେଟାକୁ କରିଥାଏ। ତେଣୁ କ୍ୱାଲିଟି ଫ୍ରୁଟ୍ ପାଇବା, ଭେଜିଟେବୁଲ୍ ପାଇଲେ, ଆଉ ଫୁଲ ବି ଯଦି ଆପଣଙ୍କର ଦରକାର, ଫୁଲ ବି ପାଇଲେ।
Thank you, ବହୁତ ବଢ଼ିଆ ସାର୍, ବହୁତ ଧନ୍ୟବାଦ।